ଆଜି ଜିରୋ ଅଏଲ୍ରେ ମଟନ୍। ଫାଷ୍ଟ ଆମେ ଡ୍ରାଏ ରୋଷ୍ଟ ପାଇଁ କିଛି ଜିରା ପକାଉଛେ ଆଉ ଗରମ ମସଲା ଟିକେ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଦୁଇଟି ଲଙ୍କା, ଶୁଖିଲା ଲଙ୍କା। ଏଇଟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜ ଆଡ଼୍ କରିବା। ଆମେ ଟିକେ ତାକୁ ଏବେ ଇଏ କରିଦେବା। ଗୋଟେ ସ୍ପୁନ୍ ପାଣି ଆମେ ଆଡ଼୍ କଲେ। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଭଜାଯିବ। ଏଇଟା କରିବା ସମୟରେ ସବୁବେଳେ ମନେ ରଖିବା, ଗ୍ୟାସଟିକୁ ଆମେ ଲୋ ଫ୍ଲେମ୍ରେ ଦେବା। ହିଟ୍ କଲାବେଳକୁ ମିଡ଼ିୟମ୍ ଦେବା, ଦେନ୍ ହିଟ୍ ହେଇସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଗ୍ୟାସଟାକୁ ରଖିକି ସଦାବେଳେ କୁକ୍ କରିବା। ୟା ଦ୍ୱାରା ସବୁ ଜିନିଷରେ ଥିବା ନ୍ୟୁଟ୍ରିସନ୍ ଭ୍ୟାଲୁଟା ଆମେ ପାଇପାରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ପୁରା ରେଡ଼୍ ହେଇ ଆସିଛି। ବର୍ତ୍ତମାନ ଆମେ ଆ ଦେହରେ ଦୁଇଟି ତେଜପତ୍ର ପକାଇବା।
ମାରିକି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି।
ଆଉ ଗୋଟେ।
ତାପରେ ଏଡ଼ିଟ୍ କରିବି। ଟିକେ ହେଇଯାଉ ସେଇଟା।
Coin shape. Ah, washing machine.
ବର୍ତ୍ତମାନ ଆମେ ଆ ଦେହରେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଉଛେ। 2 ମିନିଟ୍ ତାକୁ ଏଇଭଳି ଭାବେ ଛାଡ଼ିଦେବା।
ବନ୍ଦ କରିଦେବି, ବନ୍ଦ କରିଦେବି। ବନ୍ଦ କରିଦେବି, ଆଉ ଗୋଟେ ବନ୍ଦ କରିଦେବି।
ବର୍ତ୍ତମାନ 2 ମିନିଟ୍ ହେଇଗଲା। ଦେଖନ୍ତୁ, ଭଲ ଭାବରେ ଅଦା ରସୁଣ ପେଷ୍ଟ ଆଉ ପିଆଜଟା ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ମଟନଟିକୁ ପକାଇବା।
ପକେଇବୁ ଆଗରୁ ଏଟା କରାହେଇକି ରଖା ହେଇଛି।
ଯେଉଁଟାକି ମଟନଟିକୁ ମୁଁ ଆଗରୁ ମ୍ୟାରିନେସନ୍ କରିକି ରଖିଛି, ଲୁଣ, ହଳଦୀ, ଦହି ଏବଂ ଅଦା ରସୁଣ ପେଷ୍ଟ। ଆମେ କିଛି ସମୟ ତାକୁ ପୁଣି 2 ମିନିଟ୍ କଭର୍ କରିଦେବା।
ବନ୍ଦ କରିଦେଉଛି।
ବର୍ତ୍ତମାନ ଆମେ।
ଆମେ ଏଥିରେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଆଉ କିଛି ରେଡ଼୍ ଚିଲି ପାଉଡ଼ର, ଯେ ଯାହା ରାଗ ହିସାବରେ ଦେବେ।
ଭଲ ଭାବରେ ଗୋଳେଇ ନେବା କିଛି ସମୟ।
ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ କଷିଦେବା। ଏଥିରେ ଗୋଳାଇ, ଭଲ ଭାବରେ ଗୋଳେଇକି ମଟନଟିକୁ କଷିବା। ତାପରେ ଆମେ ଢାଙ୍କୁଣୀଟିକୁ କଭର୍ କରିଦେବା। 5 ମିନିଟ୍ ପରେ ଢାଙ୍କୁଣୀଟିକୁ କାଢ଼ି ଆମେ ଚେକ୍ କରିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀଟିକୁ କାଢ଼ି ଦେଖିବା। ଦେଖନ୍ତୁ, ତେଲଟା ଉପରେ ଉପରେ କେମିତି ଦେଖାଯାଉଛି, ଯେଉଁଟାକି ଆମେ ବିନା ତେଲରେ କରିଥିଲେ।
ବିନା ତେଲ କରିଥିଲୁ, ତେଲ କୋଉଠୁ ହେଲା?
ଯେଉଁଟାକି ମଟନରେ ତାର ନିଜର ଗୋଟେ ଓନ୍ ଅଏଲ୍ ଥାଏ ସବୁ ଜିନିଷର। ଦେଖନ୍ତୁ, ତଳେ ବି କିଛି ବି ଲାଗିବାର ନାହିଁ। ବର୍ତ୍ତମାନ ଆମେ ଆ ଦେହରେ ଆଳୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର କଲର୍ଟି ଆସିଯାଇଛି। ବହୁତ ହେଲ୍ଦି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଆଉ କିଛି ମଟନ୍ ମସଲା।
ମ୍ୟାରିନେଟ୍ ବେଳେ ଟିକେ ଲୁଣ ପଡ଼ିଥିଲା।
ମଟନ୍ ମ୍ୟାରିନେସନ୍ ବେଳେ ଲୁଣ ଆଡ଼୍ ହେଇଥିଲା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣଟା ଆଡ଼୍ କରାଗଲା। ବର୍ତ୍ତମାନ ଆମେ ଆ ଦେହରେ କିଛି ପାଣି ଦେଇ ଢାଙ୍କୁଣୀଟିକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଘୋରାଇ ରଖିବା। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର କଲର୍ଟି ଆସିଛି। ଆଳୁଟି ବି ଆମର ସିଝି ଯାଇଛି। ମାଂସ ମଟନ୍ଟି ବି ଆମର ପୁରା ବଢ଼ିଆ ଭଲ ଭାବରେ ସିଝିଛି। ଆଉ ଦେଖନ୍ତୁ, ବିନା ତେଲରେ ତାର କେମିତି କଲର୍, ତାର ଟେକ୍ସଚର୍କୁ ଦେଖନ୍ତୁ। ବର୍ତ୍ତମାନ ୟା ଦେହରେ ଆମେ କିଛି ଗରମ ମସଲା ଆଡ଼୍ କରିକି ଗ୍ୟାସ୍ ଟିକେ ବନ୍ଦ କରିଦେବା।
Photo. खींच मेरी फोटो।
ଆମର ବର୍ତ୍ତମାନ ରେଡ଼ି ଜିରୋ ଅଏଲ୍ରେ ଆମ ଆମୱେ କିଚେନ୍ କୁଇନ୍ରେ ମଟନ୍ କରି।
Mutton, mutton, mutton. ଆଉ ଆଇଲେ ମୁଁ ଟିକେ ଫଟୋ ଉଠେ।
କିଚେନ୍ କୁଇନ୍ ଆମୱେର ଆଣନ୍ତୁ, ଜିରୋ ଅଏଲ୍ରେ କୁକ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଫିଟ୍ ଆଣ୍ଡ ହେଲ୍ଦି ରୁହନ୍ତୁ। Thank you.